ଓମ୍ ଜୟ ଜଗନ୍ନାଥ। ଆଜି ଆମେ ଗଳ୍ପ ସମ୍ପର୍କରେ ଆଲୋଚନା କରିବା। ଗଳ୍ପର ସଂଜ୍ଞା କ'ଣ ହେଇପାରେ ଏବଂ ଗଳ୍ପ ପ୍ରତି ସାଧାରଣ ମଣିଷର କେତେ ଆଗ୍ରହ ରହିଛି। ଏକଥା କହିପାରିବା, ଗଳ୍ପ କହିବା ମଣିଷର ଏକ ସହଜାତ ପ୍ରବୃତ୍ତି। ଗପ ଶୁଣିବା ଏ ପ୍ରବୃତ୍ତିର ଆଉ ଏକ ଦିଗ। ଆଇମାଠାରୁ ଚପଳ ଶିଶୁ, କିଶୋର ଓ ଯୁବକ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରବୃତ୍ତିର ଅଧୀନ। କହିବା ଲୋକ ଓ ଶୁଣିବା ଲୋକ ସମସ୍ତେ ଗପରୁ ସମାନ ଭାବରେ ଆନନ୍ଦ ଉପଭୋଗ କରନ୍ତି। କିନ୍ତୁ ଗୋଟିଏ ଗ୍ରହଣୀୟ ଫର୍ମରେ ଗଳ୍ପ କେବେ ଆତ୍ମପ୍ରକାଶ କଲା, ତାହା କହିବା କଷ୍ଟକର ଅଟେ। ଦୀର୍ଘ ହଜାର ହଜାର ବର୍ଷ ଧରି ଛୋଟ ଛୋଟ ଶିଶୁମାନେ ବୁଢ଼ୀମା କାହାଣୀ ଶୁଣି ଯେତିକି ଆନନ୍ଦ, ବିସ୍ମୟ ଓ ଚାଞ୍ଚଲ୍ୟତା ପ୍ରକାଶ କରି ଆସିଛନ୍ତି, ବର୍ତ୍ତମାନ ପ୍ରେକ୍ଷାପଟରେ ବିଚାର କଲେ ଆଈମାମାନଙ୍କ ଅଭାବ ନାହିଁ କି ସେମାନଙ୍କ ସ୍ମୃତିର କଥା ପେଟରାରୁ କାହାଣୀର ଥାକ ସରିଯାଇ ନାହିଁ। ସାତ ସମୁଦ୍ର ତେର ନଈ ପାରି ହୋଇ ଗଲା ପରେ ପଦ୍ମପୋଖରୀରେ ଅମାପ ଗହିରୀ ପାଣି, ପାଣି ଭିତରେ ଥିବା ସିନ୍ଦୁର ଫରୁଆରୁ ଗୁଡ଼ା ହୋଇ ଅଡ଼ୁଆ ସୂତାରେ ଥିବା ଉଙ୍କୁଣିରେ ବୁଢ଼ୀ ଅସୁନ୍ଦର ଜୀବନ ନାଟିକା, ମନ ପବନ କଠଉ ପିନ୍ଧି 12 ହାତ ଖଣ୍ଡା ଧରି ରଜାପୁଅ ଏକାଚୋଟରେ ଉକୁଣିକୁ ଦିଗଡ଼ କରି ସୁକୁମାରୀ ସୁନାନାକୀ ସାଧବ ଝିଅ ବା ରାଜକନ୍ୟାକୁ ବାହା ହେବା, ଏଭଳି କେତେକ ଅଦ୍ଭୁତ ଗଳ୍ପ ଶୁଣିଛେ, ଏବେ ମଧ୍ୟ ଶିଶୁମାନଙ୍କୁ କହୁଛେ। ତେବେ ସେସବୁ ଯାହା ହେଉନା କାହିଁ, ଏବେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିବା ମଣିଷ ତଥାପି ଗପ ଶୁଣିବା ପାଇଁ ତାର ଆଗ୍ରହକୁ ଅନାହତ ରଖିଛି। ଯାହା ହେଲେ ବି ସେଦିନର ଗଳ୍ପ ଆଜିର ଗଳ୍ପ ଭିତରେ ଅନେକ ପ୍ରଭେଦ ଦେଖିବାକୁ ମିଳୁଛି। କହିପାରେ, ଗଳ୍ପ ହେଉଛି ଗୋଟିଏ ଟର୍ଚ୍ଚ ଲାଇଟ୍, ଯିଏକି ସମଗ୍ର ଜୀବନର କିଛି ଅଂଶକୁ ଆଲୋକିତ କରିଥାଏ। ଠିକ୍ ଅର୍ଜୁନର ତୀର ଭଳି ଏହାର ଲକ୍ଷ୍ୟ ମାଛ ନୁହେଁ, ପରନ୍ତୁ ନିର୍ଦ୍ଦିଷ୍ଟ ମାଛର ଆଖିକୁ ଏହା ଭେଦ କରିଥାଏ। ଆଉ ସେଦିନର ଅନ୍ଧାର ଭଳି ଜୀବନ ଚାରି ଚଉପତି ମେଲାଇ ପଡ଼ି ରହିବା ବର୍ତ୍ତମାନ ଯୁଗର ଗପ ସ୍ରଷ୍ଟାମାନଙ୍କ ଲେଖନୀରେ ତାହା ସେତେ ପ୍ରକାଶ ଉପଯୋଗୀ ହୋଇପାରୁନାହିଁ। ତଥାପି ଶିଶୁମାନଙ୍କ ପାଇଁ ମଧ୍ୟ ଗଳ୍ପ ଲେଖାଯାଉଛି। ଦିନକୁ ଦିନ ଏହାର ରଙ୍ଗ ଢଙ୍ଗ ବଦଳିବା ଚାଲିଛି। କ୍ଷୁଦ୍ର ଗଳ୍ପର ଜନକ ଏଡଗାର ଆଲାନ ପୋ ଗୋଟିଏ ସଂଜ୍ଞା ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି, ଏହା ହେଉଛି ଏକ ବର୍ଣ୍ଣନାତ୍ମକ ଗଦ୍ୟ କାହାଣୀ, ଯାହାକୁ କି ଅଧଘଣ୍ଟାରୁ ଘଣ୍ଟାଏ 2 ଘଣ୍ଟା ଭିତରେ ପଢ଼ି ଶେଷ କରିହେବ। ତଥାପି ଯେ ତାଙ୍କର ମତାମତ ସମ୍ପୂର୍ଣ୍ଣ ବଦଳିଛି, ଏମିତି କହିହେବ ନାହିଁ। ସେ କ୍ଷୁଦ୍ର ଗଳ୍ପର ଆଙ୍ଗିକ ଗଠନରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଅର୍ଥ ଅଖଣ୍ଡ ଶକ୍ତି, ଯଦ୍ୱାରା ଶିଳ୍ପୀ ପାଠକର ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ନିଜର ଅଧିକାର ମଧ୍ୟରେ ରଖିନିଏ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆମେ ଗଳ୍ପର ସଂଜ୍ଞାକୁ ଅନୁଧ୍ୟାନ କରିବା, ତାହା ପୂର୍ଣ୍ଣାଙ୍ଗ ବୋଲି କେବେ କହିପାରିବା ନାହିଁ। ବହୁ ମନୀଷୀ, ବହୁ ପାଣ୍ଡିତ୍ୟପୂର୍ଣ୍ଣ ସମାଲୋଚକଗଣ ଭିନ୍ନ ଭିନ୍ନ ମତ ଦେବାରେ ଲାଗିଛନ୍ତି। ଘଟଣା ଯେପରି ସତ୍ୟ, ମଣିଷ ମଧ୍ୟ ଠିକ୍ ସେହିପରି ସତ୍ୟ। ତେଣୁ ଘଟଣା ଓ ମଣିଷର ପରସ୍ପର ସହିତ ନିବିଡ଼ ଭାବରେ ସମ୍ପୃକ୍ତ ଘଟଣା ନିଏ କାହାଣୀର ରୂପ। ମଣିଷ ହୁଏ କାହାଣୀର ସ୍ରଷ୍ଟା। ସୃଷ୍ଟି ଯେତେବେଳେ ପ୍ରଥମ ରଶ୍ମିରେ ଆଲୋକିତ ହୁଏ, ମଣିଷ ପ୍ରଥମ ଜ୍ଞାନାଲୋକ ଉଦ୍ଭାସିତ ହୁଏ, ସେତିକିବେଳେ ମନୁଷ୍ୟର କୌତୂହଳୀ ଜିଜ୍ଞାସାରୁ ଜନ୍ମ ନିଏ ଗପ। ଏଇ ଗପ ଆମେ ଯେତେ ସଂଜ୍ଞା ଖୋଜି ଚାଲିଥିବା, ତାହାର ଅନେକ ସଂଜ୍ଞା ଅନେକ ସମାଲୋଚକଙ୍କ ଦୃଷ୍ଟିରେ ରହିଛି। ତେଣୁ କହିପାରେ, ଗଳ୍ପ ହୋଇପାରେ କଦାପି କ୍ଷୁଦ୍ର ବା ଗଳ୍ପ ହୋଇପାରେ ଟିକିଏ ବୃହତ। କ୍ଷୁଦ୍ର ଗଳ୍ପ ବିସ୍ତୃତିର ଜଟିଳ ଭାଷ୍ୟ ନୁହେଁ, ଗୋଟିଏ ବିନ୍ଦୁର ବ୍ୟଞ୍ଜନା। ପ୍ରାପ୍ତିରେ ନୁହେଁ, ଦୀପ୍ତିରେ ଏହାର ସିଦ୍ଧି ଓ ସାର୍ଥକତା। ଜୀବନ ଏକ ସୁବିସ୍ତୃତ ପ୍ରବାହ, ଅନନ୍ତ ଘଟଣାରେ ଏହା ପରିପୂର୍ଣ୍ଣ। ସବୁ ଘଟଣା ମଣିଷର ମନ ଗହନରେ ରେଖାପାତ କରେ ନାହିଁ। ଯେଉଁ ନିର୍ଦ୍ଦିଷ୍ଟ ମୁହୂର୍ତ୍ତର ଘଟଣା ହୃଦୟରେ ରେଖାପାତ କରେ, ସେହି ସ୍ମରଣୀୟ ମୁହୂର୍ତ୍ତକୁ କ୍ଷୁଦ୍ର ଗଳ୍ପ ଚକିତ ଓ ଉଦ୍ଭାସିତ କରେ। ବୁଝି ହେଉଛି? ତେଣୁ ଏଠି କହିପାରିବା, କ୍ଷୁଦ୍ର ଗଳ୍ପ ହେଉଛି ଗୋଟିଏ ରସଘନ ନିବିଡ଼ ମୁହୂର୍ତ୍ତର କଳାତ୍ମକ ପ୍ରକାଶ। ମଣିଷ ଜୀବନରେ ଏପରି ଅସରନ୍ତି ମୁହୂର୍ତ୍ତ ଆସେ, କିନ୍ତୁ ସବୁ ମୁହୂର୍ତ୍ତକୁ କ୍ଷୁଦ୍ର ଗଳ୍ପ ରଖିପାରେ ନାହିଁ। କେବଳ ଯେଉଁ ମୁହୂର୍ତ୍ତ ମଣିଷକୁ ଅଭିଭୂତ କରେ, କ୍ଷୁଦ୍ର ଗଳ୍ପ ତାକୁ ହିଁ କେବଳ ଧରି ରଖିପାରେ। ଖଣ୍ଡ ମଧ୍ୟରେ ଅଖଣ୍ଡର, ଅପୂର୍ଣ୍ଣ ମଧ୍ୟରେ ପୁଣ୍ୟର ବା ପୁଣ୍ୟତାର ଏବଂ ମୁହୂର୍ତ୍ତ ମଧ୍ୟରେ ଶାଶ୍ୱତର ବାଣୀ ଏଥିରେ ପ୍ରକାଶିତ ହୋଇଥାଏ। ବିଜୁଳିର ଚମକରେ ଅନ୍ଧକାର ଉଦ୍ଭାସିତ ହେଲା ପରି ସମଗ୍ର ଜୀବନର ସତ୍ତାକୁ କ୍ଷୁଦ୍ରଗଳ୍ପ ପ୍ରକଟିତ କରେ। କ୍ଷୁଦ୍ରଗଳ୍ପରେ ବ୍ୟାପ୍ତି ନୁହେଁ ସତ, ଅଛି ଦୀପ୍ତି। ସେହି ଦୀପ୍ତିରେ ଏହା ଆନ୍ଦୋଳିତ କରିଦିଏ ସମଗ୍ର ଜୀବନର ସତ୍ତାକୁ। ତେଣୁ କ୍ଷୁଦ୍ରଗଳ୍ପ ସଂଜ୍ଞାରେ ମଣିଷ ଜୀବନ ହେଉଛି ଏକ ଘଟଣାବହୁଳ ଜୀବନର ଖଣ୍ଡିତ ଭାବାବେଗକୁ କଳାତ୍ମକ ସହିତ ପରିବେଷଣ କଲେ ତାହା ଗପ ପରି ଲାଗେ। କ୍ଷୁଦ୍ର ଗଳ୍ପର ପାଶ୍ଚାତ୍ୟ ଯଦି ସମାଲୋଚକମାନଙ୍କ ମତକୁ ଦେଖିବା, ଏଠି ଆମେ ବୁଝିପାରିବା କ୍ଷୁଦ୍ର ଗଳ୍ପ ହେଉଛି ଲକ୍ଷ୍ୟ ଏବଂ ପରିଣତିର ଏକମୁଖୀନତାର ପ୍ରଧାନ ମାପକାଠି ବୋଲି ହଡସନ୍ ତାଙ୍କ ସଂଜ୍ଞାରେ କହିଛନ୍ତି। ତାଙ୍କ ମତରେ singleness of aim and singleness effect are therefore the two great canons by which we have to try the value of short story as a piece of art. ସତ କହିବାକୁ ଗଲେ ତାଙ୍କ ଦୃଷ୍ଟିଭଙ୍ଗୀ ଯେଭଳି ସେ ଦର୍ଶାଇଛନ୍ତି, କ୍ଷୁଦ୍ରଗଳ୍ପ ଭୂଖଣ୍ଡରେ ବିଷୟବସ୍ତୁ, ତା'ର ଆଭିମୁଖ୍ୟ, ପରିସର ସମ୍ପର୍କରେ ମଧ୍ୟ ବହୁ ସମାଲୋଚକ ଗଳ୍ପ ଲେଖକଙ୍କ ନିଜ ନିଜ ମତାମତକୁ ଗ୍ରହଣ କରି ସେମାନଙ୍କ ମତ ପରିପୋଷଣ କରିଛନ୍ତି। ତେଣୁ a short story have unity of impression and singleness of purpose. A short story is prose Narrative requiring from an hour to 1 or 2 hours, it is a pursuit. No. କ୍ଷୁଦ୍ର ଗଳ୍ପକୁ ନେଇ ଅନେକ କଥା କୁହାଯାଇଛି। ରବୀନ୍ଦ୍ରନାଥ ଠାକୁର କ୍ଷୁଦ୍ର ଗଳ୍ପ ଉପରେ ଗୋଟେ ସୁନ୍ଦର ସଂଜ୍ଞା ଦେଇଛନ୍ତି। ଏବେ ଶୁଣିନିଅ ଏବଂ ଲେଖିବାକୁ ଚେଷ୍ଟା କର। ଛୋଟ ପ୍ରାଣ, ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତଇ ସହଜ ସରଳ, ସହସ ବିସ୍ତୃତି ରାଶି, ପ୍ରତ୍ୟହ ଯେତେ ସେ ଭାସି, ତାରି ଦୁଚାରିଟି ଅଶ୍ରୁ ଜଲ। ନାହିଁ ବର୍ଣ୍ଣନାର ଛଟା, ଘଟଣାର ଘନଘଟା, ନାହିଁ ତତ୍ତ୍ୱ, ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ, ସାଙ୍ଗ କରି ମନେ ହବେ, ଶେଷ ହଏ ହଇଲାନ ଶେଷ। ବାସ୍ତବରେ କ୍ଷୁଦ୍ରଗଳ୍ପ ସମ୍ପର୍କରେ ସେ ସୁନ୍ଦର କବିତାଟି ଲେଖିଯାଇଛନ୍ତି। କହିବାର କଥା, ଗପର କେବେ ଶେଷ ବା ଅନ୍ତ ନାହିଁ। ଘଟଣାର ପରିପୂର୍ଣ୍ଣ ଜୀବନ ଓ ଘଟଣାବିହୀନ ଜୀବନ ବାସ୍ତବିକ ଜୀବନ ନୁହେଁ। ତାକୁ ଘଟଣାରେ ମଣିଷ ଜୀବନ ଓତଃପ୍ରୋତଃ ଭାବେ ଜଡ଼ିତ। ମଣିଷ ଜୀବନର ସେହି ଛୋଟ ଛୋଟ ବ୍ୟଥାକୁ କାହାଣୀ ରୂପ ଦିଏ ସ୍ରଷ୍ଟା ମଣିଷ, ତା ଲେଖନୀ ମୁନରେ କାହାଣୀକୁ ଆଗେଇ ନିଏ। ଏହା ହିଁ ହେଉଛି କ୍ଷୁଦ୍ର ଗଳ୍ପର ସଂଜ୍ଞା, ଯେଉଁଠି କ୍ଷୁଦ୍ର ଗଳ୍ପ କଥା ସାହିତ୍ୟରେ ଅପେକ୍ଷାକୃତ ସୂକ୍ଷ୍ମ ଓ ସୁକୁମାର ଏକ କଳା ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।